ବେଲେ ଖାଉଥିବା ଲୋକ ଦୁଇ ବେଲା ଭାତ ଖାଇବ, ଦିଟା ରୁଟି ଖାଉଥିବା ଲୋକ ଛଅଟା ରୁଟି ଖାଇବ। ଏମିତି ଭାବରେ ଅଣ୍ଡା, ଅଣ୍ଡାରେ ଅଣ୍ଡା, ତାହା ପୁଣି ଅଣ୍ଡା କଷା ଯଦି ବନେଇ ଦେଇଛନ୍ତି ମାନେ ସବୁ ତରକାରୀର ଅଣ୍ଡାର ରେସିପି ଭୁଲିଯିବେ। କେବଳ ଏଇ କଷାଟା ବନେଇ ଖାଇବେ। ଆଉ ବନେଇବା ଏତେ ସହଜ, ଖାଇବା ଯେତିକି ଟେଷ୍ଟି। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆଜିର ଆମର ନୂଆ ରେସିପି ଆରମ୍ଭ କରିଦବା, ଅଣ୍ଡାର ଏହି କଷା। ଫ୍ରେଣ୍ଡ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ଯୋଉଟା କି ଆପଣ 15ରୁ 20 ମିନିଟରେ ବନାନ୍ତି, ସେଇଟା ମୁଁ ଆପଣ କେବଳକୁ 5ରୁ 10 ମିନିଟରେ ବନେଇ କହିବି କେମିତି। ଚାଲନ୍ତୁ ଆଗକୁ ଦେଖିବା। ତା ଲାଗି ପ୍ରଥମେ ଫ୍ରେଣ୍ଡ, ଏଇଠି ଯୋଉଟା କି ଅଣ୍ଡା, ମାନେ ଅଣ୍ଡା ସିଝେଇବାର ଯୋଉଟା କାମ ଥାଏ, ସେଇଟା ଆପଣଙ୍କୁ ବହୁତ ହି ଟାଇମ ଲାଗିଥାଏ, 10ରୁ 15 ମିନିଟ ଲାଗିଥାଏ। ତ ସେଟା ବହୁତ କମ ଟାଇମରେ, କମ ସେ କମ 5 ମିନିଟରେ ଆମେ ଏଇଠି ସିଝେଇବା। ତ ଏଇଠି ଫ୍ରେଣ୍ଡ, ମୁଁ ପ୍ରଥମେ ଆଳୁକୁ ଧୋଇ ଦେଇଥିଲି, ଆଳୁ ଦେଇ ଦେଇଛି ଧୋଇକି, ତା ଉପରେ ଫ୍ରେଣ୍ଡ ଅଣ୍ଡା ଦେଇ ଦେଇଛି, ପାଣି ଦେଇ ଦେଇକି ଆବଶ୍ୟକ ମୁତାବିକ ଆମେ ଏଇଠି ଲୁଣ ଦେଇଦବା। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଆଳୁ ଯଦି ଆପଣ ଖାଉନାହାନ୍ତି ତ ଆଳୁ ଆପଣ ସ୍କିପ୍ ମଧ୍ୟ କରିପାରିବେ, ଡାଇରେକ୍ଟ ଅଣ୍ଡା ମଧ୍ୟ ସିଝେଇ ପାରିବେ। ଏଇଠି ଫ୍ରେଣ୍ଡ, ପ୍ରେସର କୁକରରେ ୟୁଜ କରିବା ଆମେ। ପାଣି ଜବା ସେତିକି ଯେତିକି ଆମର ଅଣ୍ଡା ଆଉ ଆଳୁ ଦୁଇଟାକୁ ବୁଡିକି ଉପରକୁ ଟିକେ ଅଳ୍ପ ଅଧିକ ରହୁଥିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ମୁଁ ଗ୍ୟାସ ଟିକୁ ଏଇଠି ମିଡିୟମ ଫ୍ଲେମ ରେ ଦେଇ ଦେଇଛି। କମ ସେ କମ ଫ୍ରେଣ୍ଡ 5 ମିନିଟ ପାଇଁ ଛାଡିଦବା ମିଡିୟମ ଫ୍ଲେମ ରେ। ପାଣି ଗରମ ହେଲା ପରେ 5 ମିନିଟ ଛାଡି ଦିଅନ୍ତୁ ମିଡିୟମ ଫ୍ଲେମ କରିକି। ତିନିଟା ହୁଇସିଲ ଆସିବ ଏଇଠି ଫ୍ରେଣ୍ଡ। ତିନିଟା ହୁଇସିଲ ଆସିଲା ପରେ ଡାଇରେକ୍ଟ ଆପଣ ଏଇଠି ପ୍ରେସର କୁକର ବନ୍ଦ କରିଦିଅନ୍ତୁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ତିନିଟା ସିଟି ବାଜି ଯାଇଛି, ଏଟା ଲାଷ୍ଟ ସିଟି। ତ ୟା ପରେ ଫ୍ରେଣ୍ଡ, ମୁଁ କୁକରଟି ପୁରା ଭାବରେ ସମ୍ପୂର୍ଣ୍ଣ ଗ୍ୟାସଟିକୁ ବନ୍ଦ କରିଦେଇଛି। ଏବେ ଫ୍ରେଣ୍ଡ ଦେଖଉଛି ମୁଁ ଆପଣଙ୍କୁ, ପରଫେକ୍ଟ ଅଣ୍ଡା ସିଝି ଯାଇଛି, ତା ସହିତ ମଧ୍ୟ ଫ୍ରେଣ୍ଡ ପରଫେକ୍ଟ ଆମର ଏଇଠି ଆଳୁ ମଧ୍ୟ ସିଝି ଯାଇଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ଅଣ୍ଡା ଫାଟିକି, ମାନେ ସିଝିକି ପୁରା ପରିଷ୍କାର ଭାବରେ ଫାଟି ଯାଇଛି, ମାନେ ଆମର ସମ୍ପୂର୍ଣ୍ଣ ଭାବରେ ରେଡି। ୟାକୁ ଚୋପା ଛଡେଇଦବା ଥଣ୍ଡା କରିକି। ଚାଲନ୍ତୁ, ସାଇଡ ବାଇ ସାଇଡ ଆମେ ତରକାରୀ ପାଇଁ ରେଡି କରିବା। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବସେଇ ଦେଇଛି ଯେକୌଣସି ଗୋଟେ ପ୍ୟାନ୍। ଆପଣ କଡେଇ ପ୍ୟାନ୍ ଯାହା ଆପଣଙ୍କ ପାଖରେ ଥିବ, ଆପଣ ତାକୁ ୟୁଜ କରିପାରିବେ। ସେଇଥିରେ ମୁଁ ଦେଇଦେଇଛି ସୋରିଷ ତେଲ କମ ସେ କମ 2 ବଡ ଚାମଚ। ତା ସହିତ ଫ୍ରେଣ୍ଡ ହଳଦୀର ଗୁଣ୍ଡ ଦେଇ ଦେଇଛି ହାଫ ଚାମଚ। ତା ସହିତ ଫ୍ରେଣ୍ଡ ଏଇଠି ମୁଁ ନେଇଯାଇଛି ଲଙ୍କାର ଗୁଣ୍ଡ ହାଫ ଚାମଚ। ଫ୍ରେଣ୍ଡ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦବା ଦ୍ଵାରା ଆମର ତରକାରୀଟାରେ ବହୁତ ହି ବଢିଆ ଭାବରେ କଲର ଆସିଥାଏ, ଅଣ୍ଡାରେ ବି ମଧ୍ୟ କଲର ଆସିଥାଏ। ଏଇଠି ଫ୍ରେଣ୍ଡ ମୁଁ ତିନିଟା ଅଣ୍ଡା ୟୁଜ କରୁଛି। ଏଇଠି ଫ୍ରେଣ୍ଡ ମୁଁ ଆଳୁ ୟୁଜ କରିବି ନାହିଁ। ଆପଣମାନଙ୍କୁ ଦେଖେଇବା ପାଇଁ, ଯୋଉମାନେ ଆଳୁ ଆଉ ଅଣ୍ଡା ଦୁଇଟା ଯାକ ଖାଆନ୍ତି ସେମାନଙ୍କୁ ଦେଖିବା ପାଇଁ ମୁଁ ଏଇଠୁ ଆଳୁ ସିଝେଇଥିଲି, ତାକି ଦୁଇଟା ଯାକ ଆପଣ ଏକା ସହିତ ସିଝେଇକି ଏକା ସହିତ ବନେଇ ପାରିବେ କେବଳ 5 ମିନିଟରେ। ଅଲଗା ସେପାରେଟ ଆପଣଙ୍କୁ ଆଳୁ କି ଅଲଗା ସେପାରେଟ ଆପଣଙ୍କୁ ଅଣ୍ଡା ସିଝେଇବା ଦରକାର ନାହିଁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଯଦି ଆପଣ ଅଣ୍ଡା ଆଳୁ ବି ନଉଛନ୍ତି, ତ ଆଳୁ ଯଦି ଆପଣ ଚାହୁଁଛନ୍ତି ତ ତେଲରେ ଟିକେ ହାଲକା ଫ୍ରାଏ କରିପାରିବେ, କଲର ଆସିବ। ନହେଲେ ଆପଣ ସେମିତି ଡାଇରେକ୍ଟ ସିଝା ଆଳୁ ମଧ୍ୟ ୟୁଜ କରିପାରିବେ। ଯୋଉମାନେ ଅଣ୍ଡାରେ ଆଳୁ ପକଉନାହାନ୍ତି, ସେମାନେ ଡାଇରେକ୍ଟ ଖାଲି କେବଳ ଅଣ୍ଡାକୁ ହିଁ ଏପରି ଭାବରେ 2 ମିନିଟ ପାଇଁ ଟିକେ ମିକ୍ସ କରିଦିଅନ୍ତୁ, ତାକି ଅଣ୍ଡାରେ ଟିକେ ଗୋଲ୍ଡେନ କଲର ଆସିବ। ଟିକେ ଅଣ୍ଡାଟା ଆମର ହାଲକା ଭାବରେ କଲର ହେଇଗଲା ପରେ ୟାକୁ ଆପଣ ଡାଇରେକ୍ଟ କାଢି ନିଅନ୍ତୁ। ସେଇ ସେମ ତେଲରେ ଫ୍ରେଣ୍ଡ ଆମେ ଏଇଠି ଦେଇଦବା ଜିରା, ଶୁଖିଲା ଲଙ୍କା। ତା ସହିତ ଫ୍ରେଣ୍ଡ ଆମେ ଏଇଠି ଦେଇଦବା ଲବଙ୍ଗ ଦୁଇଟା, ଅଳ୍ପ ଟିକେ ଏଇଠି ଡାଲଚିନି, ତା ସହିତ 3ରୁ 4ଟା ଆମେ ଏଇଠି ଗୋଲମରିଚ ନେଇଯିବା। ନେଇକି ଫ୍ରେଣ୍ଡ ସବୁତକୁ ବହୁତ ହି ବଢିଆ ସେ ତେଲରେ ଟିକେ ହାଲକା ଭାଜି ଦିଅନ୍ତୁ। ଗୋଟିଏ ପିଆଜ କାଟିକି ମୁଁ ପାଣି ଟିକେ ଅଳ୍ପ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ପିଆଜର ବଟା ନେଇଯିବା ଫ୍ରେଣ୍ଡ। ଏଇଠି ଆପଣ ଚାହିଁଲେ ପିଆଜ କଟା ନେଇପାରିବେ, ଛୋଟ ଛୋଟ ପିସ୍ କରି କାଟି ପାରିବେ। ଯଦି ବାଟିବା ପାଇଁ ଚାହୁଁନାହାନ୍ତି ତ କାଟିକି ବି ମଧ୍ୟ ଫ୍ରେଣ୍ଡ ନେଇପାରିବେ। ଏଇଠି ବଟା ନେଲେ ଟିକେ ପୁରା ତରକାରୀଟା ଚିକଣ ଭାବରେ ହେଇଥାଏ। ତା ସହିତ ଫ୍ରେଣ୍ଡ ଅଦା ରସୁଣର ବଟା ମୁଁ ନେଇଯାଇଛି ଏଇଠି କମ ସେ କମ ଗୋଟିଏ ବଡ ଚାମଚ। ଆପଣ ଚାହିଁଲେ ଫ୍ରେଣ୍ଡ ଅଦା ରସୁଣ ଆଉ ପିଆଜ ତିନିଟା ଯାକ ଏକା ସହିତ ମିକ୍ସ କରିକି ବି ମଧ୍ୟ ଫ୍ରେଣ୍ଡ ଏଇଠି ବାଟି ପାରିବେ। ଏଇଠି ଫ୍ରେଣ୍ଡ ସବୁତକୁ ବହୁତ ହି ବଢିଆ ସେ ଆମେ ଟିକେ ହାଲକା ଏଇଠି ଟିକେ ମିକ୍ସ କରିଦବା। ଆପଣ ଦେଖିପାରୁଥିବେ, ଯେମିତି ସ୍କ୍ରିନରେ ଦେଖାଯାଉଛି, ଠିକ ସେଇପରି ଭାବରେ ଆପଣ ଏଇଠି ଟିକେ ହାଲକା ମିକ୍ସ କରିଦିଅନ୍ତୁ, ତାକି ଆମର ଅଦା ରସୁଣ ପିଆଜର ବଟା ଟିକେ ବହୁତ ହି ବଢିଆ ସେ ଆମର କଲର ଚେଞ୍ଜ ହବ, ତା ସହିତ ଟିକେ ଭଲ ବଢିଆ ବାସ୍ନା ଆସିବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, 2 ମିନିଟ ପରେ ଆମର ଅଦା ରସୁଣ ପିଆଜ ବଟା ପୁରା ପରିଷ୍କାର ଭାବରେ ସିଝି ଯାଇଛି। ଏଇ ଟାଇମରେ ଫ୍ରେଣ୍ଡ ଆମେ ଦେଇଦବା ଆମର ଟମାଟୋର ବଟା। ମାନେ ଏଇଟା ଆମେ ଫ୍ରେଣ୍ଡ ଗୋଟିଏ ଟମାଟୋକୁ ପାଣି ଅଳ୍ପ ଦେଇକି ବହୁତ ହି ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିକି ମଧ୍ୟ ଦେଇପାରିବେ ଟମାଟୋ। ଅଳ୍ପ ଟିକେ ଫ୍ରେଣ୍ଡ ଲଙ୍କା ଗୁଣ୍ଡ ହାଫ ଚାମଚ ଏଇଠି, ହାଫ ଚାମଚ ଏଇଠି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ ଚାମଚ ଏଇଠି ଦେଇଦେବେ। ଦେଇକି ଫ୍ରେଣ୍ଡ ୟା ଉପରେ ଆମେ ଦେଇଦବା ଯୋଉଟା କି ବିଲକୁଲ ଭାବରେ ଅପସନାଲ, ସେଟା ହଉଛି ଜିରା ଧନିଆ ଗୁଣ୍ଡ। ଦେଲେ ଫ୍ରେଣ୍ଡ ବହୁତ ବଢିଆ ଭାବରେ ଫ୍ଲେଭର ଆସିବ, ବାସ୍ନା ଆସିବ।
ଯଦି ଅଛି, ନିହାତି ଭାବରେ ଫ୍ରେଣ୍ଡ ୟାକୁ ଆପଣ ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ ମୁଁ ଦେଇଦେଇଛି ଚିକେନର ମସଲା। ଯଦି ଅଛି, ନିହାତି ଭାବରେ ଆଡ କରନ୍ତୁ ଫ୍ରେଣ୍ଡ, ବହୁତ ବଢିଆ ବାସ୍ନା ଆସିବ। କଷାର ମଜା ଦୁଇ ଗୁଣା ଲାଗିବ, ଯେମିତିକି ଆପଣଙ୍କୁ ଲାଗିବ ଆପଣ ଅଣ୍ଡା ନୁହଁ, ଚିକେନ ଖାଉଛନ୍ତି। ଯଦି ଚିକେନ ମସଲା ନାହିଁ ତ କେବଳ ଜିରା ଧନିଆ ଗୁଣ୍ଡ। ଯଦି ନାହିଁ ତ ଆପଣ ମଟନ ମସଲା ମଧ୍ୟ ଦେଇପାରିବେ। ଯଦି କୌଣସି ପ୍ରକାର ମସଲା ନାହିଁ ତ କେବଳ ଆପଣ ଲୁଣ, ହଳଦୀ, ଲଙ୍କା ଗୁଣ୍ଡରୁ ମଧ୍ୟ ଏଇଟା ରେଡି କରିପାରିବେ। ଏବେ ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟଲି ମୁଁ ତାକୁ ଫୁଟିବା ପାଇଁ ଛାଡି ଦେଇଛି, ମାନେ ମସଲାଟା ଟିକେ କଷି ହବା ପାଇଁ ଛାଡି ଦେଇଛି। ଟମାଟୋ ବଟା ଆପଣ ଡାଇରେକ୍ଟ ଗୋଟା ଟମାଟୋ ବି ମଧ୍ୟ କାଟିକି ଛୋଟ ଛୋଟ କରିକି ନେଇପାରିବେ। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ମସଲାଟା ସିଝିକି ଆମର ରେଡି ହେଇଯାଇଛି। ଏଇ ଷ୍ଟେଜରେ ଫ୍ରେଣ୍ଡ ପାଣି ଦେଇଦବା। ଯୋଉ ପାଣି ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ରେ ବାଟିଥିଲି ଟମାଟୋ, ସେ ଟିକେ ପିଛୁଳେଇ ଦେଇକି ସେ ପାଣିକୁ ମୁଁ ଏଇଠି ଦେଇଦେଇଛି। କମ ସେ କମ ଫ୍ରେଣ୍ଡ ଅଧ କପ ରୁ ଟିକେ ଅଧିକ ହବ। ଦେଇକି ଫ୍ରେଣ୍ଡ ବହୁତ ହି ବଢିଆ ସେ ମିକ୍ସ କରିଦିଅନ୍ତୁ। ଟିକେ ସେ ପାଣିଟା ଫୁଟିଯିବ। ଫୁଟିଲା ପରେ ହେଇଥାଏ କଣ, ଆମର ମସଲାଟା ବହୁତ ହି ବଢିଆ ସେ ଫୁଲି ଯାଇଥାଏ। ଏବେ ଫ୍ରେଣ୍ଡ ଘୋଡେଇକି ରଖିଦବା ଆମେ 2 ମିନିଟ ପାଇଁ। ବେଶୀ ଘୋଡେଇବା ନାହିଁ, କେବଳ 2 ମିନିଟ ଲୋ ଟୁ ମିଡିୟମ ଫ୍ଲେମରେ ୟାକୁ ଆମେ ଘୋଡେଇକି ରଖିବା। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, 2 ମିନିଟ ହେଇଯାଇଛି। ଲିଡ ମୁଁ ହଟେଇକି ଏଇଠି ଆପଣଙ୍କୁ ଦେଖଉଛି, ପୁରା ପରିଷ୍କାର ଭାବରେ ପୁରା ଆମର ଏଇଠି ତେଲ ଉପରକୁ ଉଠି ଆସିଲାଣି। ମସଲା ମଧ୍ୟ ବହୁତ ବଢିଆ ଆସିଲାଣି। ତାମାନେ ମସଲା ଆମର ପୁରା ଏକଦମ କୁକ୍ ହେଇକି ରେଡି ହେଇସାରିଲାଣି। ଏବେ ଫ୍ରେଣ୍ଡ ଆମକୁ ଆଉ ବେଶୀ କିଛି ଏଇଠି କରିବା ଦରକାର ନାହିଁ। ତା ପୂର୍ବରୁ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣ ଏପର୍ଯ୍ୟନ୍ତ ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନୂଆ ଆସୁଛନ୍ତି, ତ ନିହାତି ଭାବରେ ଯାଇକି ସବସ୍କ୍ରାଇବ କରି ବେଲ ନୋଟିଫିକେସନ ଅନ୍ କରିଦିଅନ୍ତୁ। ଆଉ ଯଦି ଆପଣ ପୁରୁଣା ଅଛନ୍ତି, ନିହାତି ଭାବରେ ଫ୍ରେଣ୍ଡ ଗୋଟେ ଲାଇକ୍ ସହିତ ଗୋଟେ କମେଣ୍ଟ କରିଦିଅନ୍ତୁ ଆପଣଙ୍କୁ ନେକ୍ସଟ ରେସିପି କଣ ଦରକାର। ତ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ମୁଁ ଏଇଠି ଦେଇଦେଇଛି ଆମର ଅଣ୍ଡା। ଅଣ୍ଡାକୁ ଟିକେ ଜଷ୍ଟ ହାଲକା ପାଣି ଦେଇଦବା ତା ଉପରେ, ତାକି ଟିକେ ଝୋଳଟା ଆମର ରହିବ ଆଉ ମସଲାଟା ପୁରା ମରିବ ନାହିଁ, କଷାଳିଆ ପରିକା ହବ। ଏଇଠି ଫ୍ରେଣ୍ଡ ମୁଁ ଏହାକୁ ଘୋଡେଇକି ଛାଡି ଦେଇଛି ଆଉ 2ରୁ 3 ମିନିଟ ପାଇଁ। ବେଶୀ ଘୋଡେଇବେନି, ଆଉ 2ରୁ 3 ମିନିଟ ପାଇଁ ଆମେ ଏଇଠି ଘୋଡେଇକି ଛାଡିଦବା, ତାକି ଅଣ୍ଡା ତା ସହିତ ପାଣି, ମସଲା ତିନିଟା ଯାକ ଏକା ସହିତ ଆବଜର୍ଭ କରିବ। ଏଇଠି ଫ୍ରେଣ୍ଡ ମୁଁ ଆପଣଙ୍କୁ ଲିଡ୍ ହଟେଇକି ଦେଖେଇ ଦଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପରଫେକ୍ଟ ଆମର ଏଇଠି ଅଣ୍ଡାଟା ସହିତ ମସଲା, ପାଣି ଦୁଇଟାକୁ ମିଶି ଯାଇଛି ଆଉ ବହୁତ ହି ବଢିଆ ସୁନ୍ଦର ବାସ୍ନା ଆସୁଛି। ଏଇ ଷ୍ଟେଜରେ ଫ୍ରେଣ୍ଡ ଆମେ ଲାଷ୍ଟରେ ଦେଇଦବା ଗରମ ମସଲା ହାଫ ଚାମଚ। ତା ସହିତ ଫ୍ରେଣ୍ଡ ଏଇଠି ଦେଇଦବା ଆମେ କସ୍ତୁରୀ ମେଥି ହାଫ ଚାମଚରୁ ଟିକେ ଅଧିକ, କାହିଁକି ନା ଫ୍ରେଣ୍ଡ ଏଇଠି ମେଥି ଦବା ଦ୍ୱାରା ବହୁତ ବଢିଆ ବାସ୍ନା ହେଇଥାଏ। ଯଦି କସ୍ତୁରୀ ମେଥି ନାହିଁ ତ ଆପଣ ଏଇଠି ଧନିଆ ପତ୍ର ମଧ୍ୟ ଫ୍ରେଣ୍ଡ ଏଇଠି ଆଡ କରିପାରିବେ। ଯଦି ଧନିଆ ପତ୍ର, କସ୍ତୁରୀ ମେଥି ଦୁଇଟା ଯାକ ନାହିଁ ତ ଆପଣ ସ୍କିପ୍ ମଧ୍ୟ କରିଦିଅନ୍ତୁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ସବୁତକ ଏଇଠି ମୁଁ ହାଲକା ଭାବରେ ଟିକେ ଜଷ୍ଟ ମିଶେଇ ଦେଇଛି, ତାକି ଆମର ତରକାରୀ ସହିତ ମିଶି ଯାଉ ଆମର ଗରମ ମସଲାଟା। ଗରମ ମସଲା ପକେଇବା ଦ୍ୱାରା ବାସ୍ନା ହେଇଥାଏ। ଏବେ ଫ୍ରେଣ୍ଡ ୟାକୁ ଆମେ ଲିଡ୍ ଟାକୁ ଘୋଡେଇ ଦବା କମ ସେ କମ ଫ୍ରେଣ୍ଡ 1 ମିନିଟ ପାଇଁ। ବେଶୀ ଘୋଡେଇବା ଦରକାର ନାହିଁ। 1 ମିନିଟ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ ଆପଣ ୟାକୁ ଘୋଡେଇ ଦିଅନ୍ତୁ। ଏବେ ଫ୍ରେଣ୍ଡ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, କମ ସେ କମ ଆମର ଏଇଠି 1 ମିନିଟ ହେଇଗଲାଣି। ଆଉ 1 ମିନିଟ ପରେ ଆପଣ ଦେଖିପାରୁଥିବେ ପୁରା ପରଫେକ୍ଟ ସୁନ୍ଦର ଦେଖାଯାଉଛି। ତା ସହିତ ଫ୍ରେଣ୍ଡ ଖାଇବାରେ ମଧ୍ୟ ସେତିକି ମଜା ଲାଗିବ। ଯେତିକି ବନେଇବା ଏତେ ସହଜ, ଖାଇବାର ମଜା ଦୁଇ ଗୁଣା ହେଇଯିବ। ୟାକୁ ଫ୍ରେଣ୍ଡ ଆପଣ ପଖାଳ, ପରଟା, ରୁଟି, ଗରମ ଭାତ, ଚକୁଳି, ମୋଟା ପିଠା, ପତଳା ପିଠା ସବୁଥିରେ ସହିତ ବନେଇକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ନିହାତି ଭାବରେ ଫ୍ରେଣ୍ଡ ବନେଇକି ଖାଆନ୍ତୁ। ଏହି ଅଣ୍ଡା କଷା କିପରି ଭାବରେ ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନୂଆ ରେସିପି ଆପଣଙ୍କ ପାଇଁ କଣ ଆଣିବି ମତେ ନିହାତି ଭାବରେ ଜଣେଇବେ। ଆଉ ଯଦି ମୋ ଭିଡିଓଟି ଭଲ ଲାଗୁଛି, ଗୋଟେ କମେଣ୍ଟ କରିଦିଅନ୍ତୁ ଆପଣ କୋଉ ଜାଗାରୁ ଦେଖୁଛନ୍ତି। Thank you for watching. ପୁଣି ଦେଖା ହବ ନେକ୍ସଟ।